ରୁଡନର ପୁରା ସକାଳୁ ସେ ସ୍କୁଲ ପଳେଇଲା ପରେ ଆସିଗଲାଣି ତାର।
ଭଲ ହେଇଛି ନା?
ହଁ, ସେ ପଳେଇଲା ପରେ ଆସିଛି। ତ ଓପନ୍ କରିଦେବ ନା? ନା।
ଏଟା କେମିତି ଦେଖିବୁ?
ନା।
ଆନି ଏଟା।
ରୁଡନ, କହିଦେନି ଗୁଡ୍ ମର୍ଣ୍ଣିଂ କହିଦେ। ସମସ୍ତେ ତତେ ୱିଶ୍ କଲେନି, ହାପି ବର୍ଥଡେ, thank you କହିଦେ। ହଁ।
Good morning, good morning.
କହ ଗୁଡ୍ ମର୍ଣ୍ଣିଂ। କହିବୁନି? ଆଜି ବେଶୀ ନିଦ ହେଇଛି ତାକୁ ଲାଗୁଛି। ଏତେ ଭଗବାନ, କହିଦେ ଗୁଡ୍ ମର୍ଣ୍ଣିଂ।
କେତେଟା ଓଇ, ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍।
ସେ ଗୁଡ୍ ମର୍ଣ୍ଣିଂ। ଏবার ଶୋଇକି କହିବୁ କଣ ହଉଛି ଦେଖ। ମର୍ଣ୍ଣିଂ। ଏଇଭଳିଆ। ଆଉ ହାପି ବର୍ଥଡେ କହିଛନ୍ତି, thank you କହିଦେ।
Happy birthday.
Happy birthday ତତେ କହିଛନ୍ତି, ତୁ thank you କହିଦେ। ସେ thank you. ଭଲ ଅଛି, thank you everybody.
କେତେ କହିବ ସେ?
ବାଏ। ଆଜି ରୁଡନର କାଜୁଆଲ ଡ୍ରେସ୍, ସ୍କୁଲ ଡ୍ରେସ୍ ନାହିଁ। ବାଏ ବାଏ, ସେ ବାଏ ବାଏ
ଭାଇ।
କହିଦେ, ବାଏ ଟୁ ଏଭ୍ରିବଡି।
ଟାଇଟ୍ ଉଡେଇ ପାଇଁ ତାକୁ। ଏଟା ପ୍ରାଇମ୍ରେ ନା?
ସେଥିପାଇଁ ଜଲ୍ଦି ଆସିଲା।
ନା, ପ୍ରାଇମ୍ ମେମ୍ବରସିପ୍ ଯାହାର ଥିବ ସେ ସାଙ୍ଗେ ସାଙ୍ଗେ ତାକୁ ଡେଲିଭରି ଦେବେ।
କ'ଣ ଅଛି ଆଉ? ରୁଡନ ତ ଇଣ୍ଡିଗୋ ଫ୍ଲାଇଟ୍ ମାଗିଲାଣି, ତମେ ଏୟାର ଇଣ୍ଡିଆ କ'ଣ ଆଣିଛ? କହୁଛି ମୁଁ ଇଣ୍ଡିଗୋ ଫ୍ଲାଇଟ୍ ନେବି। ରୁଡନର ପୁରା ସକାଳୁ ସେ ସ୍କୁଲ ପଳେଇଲା ପରେ ଆସିଗଲାଣି ତାର।
ଭଲ ହେଇଛି ନା?
ହଁ, ସେ ପଳେଇଲା ପରେ ଆସିଛି। ରହ ତ, ଓପନ୍ କରିଦେବ ନା? ନା।
ଏଟା କେମିତି ଦେଖିବୁ?
ନା।
ଆନି ଏଟା।
କିନ୍ତୁ ସରପ୍ରାଇଜ ରଖିବା ନା, କହିବାନି। ଏଇ ଗିଫ୍ଟଟା ଫ୍ରେଣ୍ଡସ୍ କାଲିକି ଆପଣଙ୍କୁ ଦେଖେଇବି। ଏଇଟା ଆଜି ଆଉ ଦେଖେଇ ହେବନି, ସେ ତାଙ୍କ ଟାଇମ୍ ହେଲାଣି, ଅଫିସ୍ ଟାଇମ୍। ତ କାଲି ଓପନ୍ କରିବା। ହଁ।
ଏଟା ପ୍ରାଇମ୍ରେ ନା?
ସେଥିପାଇଁ ଜଲ୍ଦି ଆସିଲା।
ନା, ପ୍ରାଇମ୍ ମେମ୍ବରସିପ୍ ଯାହାର ଥିବ ସେ ସାଙ୍ଗେ ସାଙ୍ଗେ ତାକୁ ଡେଲିଭରି ଦେବେ।
କ'ଣ ଅଛି ଆଉ? ରୁଡନ ତ ଇଣ୍ଡିଗୋ ଫ୍ଲାଇଟ୍ ମାଗିଲାଣି, ତମେ ଏୟାର ଇଣ୍ଡିଆ କ'ଣ ଆଣିଛ? କହୁଛି ମୁଁ ଇଣ୍ଡିଗୋ ଫ୍ଲାଇଟ୍ ନେବି।
ସକାଳେ।
ସକାଳୁ ଖେଳ, ସକାଳୁ କ'ଣ ନ ଦିଆହେଉଛି?
ଦିନେ ଦିନେ କିଛି ଦିନେ ଦିନେ ଏଗ ପରାଠା।
ଏଗ ପରାଠା। ଏଗ ପରାଠା, ଫ୍ରୁଟ୍ସ, ଭାତ, ତରକାରୀ।
କ'ଣ ଖାଇବାକୁ?
Bye bye.
ଚલો ବାଏ।
ଗୁଡ୍ ମର୍ଣ୍ଣିଂ କହିଥାଉ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ରୁଡନକୁ ନେବା ପାଇଁ ସ୍କୁଲ। ଯେତେବେଳେ ସେ ଆସିବ ସେତେବେଳେ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଆସିଛି ନେବା ପାଇଁ, କାହିଁକିନା ରୁଡନ କାଲି କ'ଣ କରିଛି ନା, ବୋଉକୁ ଯେତେବେଳେ ସ୍କୁଲ ବସ୍ରୁ ସେ ଓହ୍ଲେଇଲା, ସେତେବେଳେ ସ୍କୁଲ ବସ୍ରୁ ଜମ୍ପ ମାରିଦେଲା ବୋଉ ପାଖକୁ, ବୋଉ ତଳେ ପଡ଼ିଗଲା। ସିଏ ବି ପଡ଼ିଲା, ବୋଉ ବି ପଡ଼ିଲା। ତ ସେଥିପାଇଁ ଏବେ ଭାବୁଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଜି ରୁଡନକୁ ନେବା ପାଇଁ ଆସିଛି। ତ ମୁଁ ଭାବିଲି ଆପଣଙ୍କୁ ବି ଜଣେଇଦେବି। ବୋଧେ ହେଇଗଲାଣି ଦେଢ଼ ମାସ ପରେ, 2 ମାସ ପାଖାପାଖି ହେଇଗଲାଣି। ଏତେ ଦିନ ପରେ ମୁଁ ଆଜି ଆସୁଛି ରୁଡନକୁ ଫାର୍ଷ୍ଟ ଟାଇମ୍ ସ୍କୁଲରୁ ପିକ୍ କରିବା ପାଇଁ, କାହିଁକିନା ବୋଉ ଆଉ ଆସିବନି। ବୋଉକୁ ସେ ଏତେ ମାନେ ହଇରାଣ କରୁଛି, ଯେତେବେଳେ ବି ଓହ୍ଲାଉଛି ସେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି କରୁଛି। ତ ସେଥିପାଇଁ ବହୁତ ନଟି ହେଉଛି ବୋଉ ପାଖରେ। ଆଉ ଓଭିୟସଲି ହୁଅନ୍ତି ଛୁଆ, ଯେହେତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନା, ତାଙ୍କ ପାଖରେ ହୁଅନ୍ତି। ତ ସେଇଥିପାଇଁ ସେ ହେଉଛି ବେଶୀ, ବୋଉ ତାକୁ ବହୁତ ଗେଲା କରୁଛି ନା, ସେଥିପାଇଁ ସେ ବହୁତ ହେଉଛି। ତ ମୁଁ ଭାବିଲି ଆଉ ତାକୁ ଛାଡ଼ିବିନି, କାହିଁକିନା ସେ କେତେବେଳେ କ'ଣ କେଉଁଠି ପକେଇଦେବ। ତାର କାଲି ଅବଶ୍ୟ କିଛି ହେଇନି ସେମିତି, ଖାଲି ଜଷ୍ଟ ଟିକେ ସାଇଡ଼୍ଟା ମାନେ ବଥା କିଛି ହେଇନି, କିନ୍ତୁ ସାଇଡ଼୍ଟା ତାର ବାଜି ହେଇଛି, ବସିଗଲା ସିଏ ଆଉ ହାଲକା କି ପଡ଼ିଲା। କିନ୍ତୁ ଯଦି ବାଇଚାନ୍ସ ଜୋରରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ତ ସେଇଥିପାଇଁ ମୁଁ ଆଉ କହିଲି ତୁ ଯାନା, ମୁଁ ଏବେ ଯାଉଛି। ଓକେ ଫ୍ରେଣ୍ଡସ୍, ରୁଡନ ଆସିଯାଉ, ତାପରେ ରୁଡନକୁ ଆପଣଙ୍କୁ ଦେଖାଉଛି କ'ଣ ତାର ଏକ୍ସପ୍ରେସନ୍ ଫାଷ୍ଟ ଯେତେବେଳେ ମୁଁ ଆଜି ଆସିଛି ତାକୁ ନେବା ପାଇଁ। ଦେଖାଯାଉ ସେ କେମିତି କ'ଣ ହେଉଛି। ସମସ୍ତେ
ମୋ ସାଙ୍ଗେ ଖେଳିଲା।
ତୋ ସାଙ୍ଗେ ସମସ୍ତେ ଖେଳିଲେ। ଗୁଡ୍ ରୁଡନ, ତୁ ସବୁବେଳେ ଗୁଡ୍ ବୟ ହବୁ ଯଦି ସମସ୍ତେ ତୋତେ ଫ୍ରେଣ୍ଡ କରିବେ, ସମସ୍ତେ ତୋ ସହିତ ସେୟାର କରିବେ।
ମାମା,
ଆଜି ମାମା ତୋତେ ବହୁତ ଦିନ ପରେ ନେଇକି ନେବାକୁ ଆସିଛି। ହାପି ନା? ହାପି ନା ତମେ? ଦେଖିକି କହ, ତୁ ସମସ୍ତଙ୍କୁ ଦେଖିକି କହ, ହାପି ନା ନାହିଁ? ଓକେ, କହ, ମାମା ଆଣିବ ନା ଏବେ ନାନା ଆଣିବ ସକାଳୁ? ତୁ ନାନା ସାଙ୍ଗରେ ଆସିବୁ ନା ମାମା ସାଙ୍ଗରେ ଆସିବୁ, କହ। ମାମା। ଉଠୁ ଉଠୁ। ମୁଁ ରୁଡନ ଆଜି ୱିକେଣ୍ଡ ନେଇଯିବ ନା?
Where's my Plane. My flight, Indigo flight.
ଓ ମାଇ ଗଡ୍, ଏବେ ବି କହୁଛି ଇଣ୍ଡିଗୋ ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍।
I get that.
ଆଜି ୟାର ଫ୍ରେଣ୍ଡ ତା ଡାଡା ଆସିଥିଲେ, ତାଙ୍କୁ ବି ଆଜି ବହୁତ ଦିନ ପରେ ଦେଖିଲି। ତା ଫ୍ରେଣ୍ଡକୁ, ତାର ଯୋଉଠି ଛୋଟ ଭାଇ, ତାକୁ ବି ବହୁତ ଦିନ ପରେ ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି।
ନା ସମସ୍ତେ ବ୍ୟସ୍ତ ଥିଲେ।
ନା, ପୁରା କବାଟ ଖୋଲିକି ବସିଛି। ଆର ତା ବାପା କଥା ହଉଥିଲେ ମୋ ସାଙ୍ଗେ। ସିଏ ଛୁଟିରେ ଆସିଛନ୍ତି, ମାନେ ଛୁଟି ନୁହେଁ, ସେ ଖାଇବାକୁ ଆସୁଛନ୍ତି ଲଞ୍ଚରେ। ଲଞ୍ଚରେ ଆସିବେ, ସେ
My Indigo flight is open.
ଲଞ୍ଚରେ ଆସିକି ତାକୁ ନେଉଛନ୍ତି। କ'ଣ ଇଣ୍ଡିଗୋ ଫ୍ଲାଇଟ୍? ସୁ ରିମୁଭ୍ କର। ଓକେ, ସୁ ରିମୁଭ୍ କର। ଆସିଲା ନାହିଁ ଇଣ୍ଡିଗୋ ଫ୍ଲାଇଟ୍।
ଏଟା ଏମିତି କାହିଁ ଫଟ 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 କରିଦେଲେ ପାଣି ପକେଇକି।
ଏବେ ଏଇ ପାଣି ପକେଇକି ଅଛି ବୋରା ସେଇଟା ସହ ଧରିବାକୁ ପଡ଼ିବ। ଏବେ ହଉଛି। ସେପଟକୁ ନବା, ସେଇଠି ବସି ର, ମୁଁ ସେଇ କାଠଟା ଦେ।
ଏଗୁଡ଼ା ସବୁ ସ୍କ୍ରୁ ବାହାରି ଅଠା ଦେଇଛ ନା କଣ?
Screw screw ଅଛି, ସ୍କ୍ରୁ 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 ଅଛି।
ସେଇଟା ସେଇଟା ଠେକରା ଦେଇକି
ଏଇ ସ୍କ୍ରୁ ତା ଦେହରେ ପଶିଥିଲା।
ସେଇଟା ଧରିଥିବୁ ତଳ।
ହଁ, ଏଇ ସ୍କ୍ରୁ ଗୁଡ଼ା ପଶିଥିଲା। ସେ ସ୍କ୍ରୁ ବାହାର କୁଆଡ଼େ ଆଣ ଆଣ, ସ୍କ୍ରୁ ବାହାର।
ନେ।
ପୁରା ବାହାରି ଯାଇଛି, ପଟାଟା ପୁରା ବାହାରି ଯାଇଛି। ଓ, ସ୍କ୍ରୁ ବାହାର ନଥିଲା।
ଏଇବା।
ଦେଖ, କୋଉ ପଟାଟା ବାହାରିବ।
ଏଇଟା ତା ପୁରା ବାହାରି ଯାଇଛି।
ଏପଟେ। ବୁଢ଼ ଭାଇ।
ଏଇଟା ଏଇଟା ଏଇଟା।
ସେଠୁ ଏମିତି ଏମିତି କାଇଁ କରୁଛୁ?
ହଁ ବା, ପୁରା ଭାଇ।
ଏମିତି।
ସମ୍ଭାଳିବୁନି, ବହୁତ ଓଜନ।
ତୁ ଛାଡ଼େ, ତୁ ଛାଡ଼ିଦେ।
ବାହାରିଛି।
ମାରିଯିବ।
ପଳା ପଳା ମାନେ ପଳା।
ତୁ ଛାଡ଼, ତୁ ପଟା ଏବେ ଛାଣିଦେ, ଏବେ ଛାଣିଦେ।
ଗାଡ଼ି ଭାଙ୍ଗି ଗାଡ଼ି।
କଣ
ଆରେ ସ୍କ୍ରୁ ନେବ, ସ୍କ୍ରୁ।
ଓ, ସେଟା
ପୁରା ବାହାରିଗଲାଣି।
ସତ।
ଏ ଧନ ରୋଲ ଏତେ।
ଏପଟକୁ ଉଲ୍ଟେଇ କରିବାକୁ ପଡ଼ିବ।
ସବୁ ବାହାରି ଯାଇଛି, ଡ୍ରୟାର ଫୟାର ସବୁ ବାହାରି ଯାଇଛି।
ମାଇ ଗଡ୍।
କଣ ହେବ?
ଆଉ
ହବନି କାହିଁକି? ସବୁ ହବ।
ଏଟା ଏଲିଫେଣ୍ଟ କର।
ସବୁ ଉପର ବାଟେ ମୁଁ ତ ଅଠା ଲଗେଇ
ଏଲିଫେଣ୍ଟ। କଣ କହିବ ମାମା? ଦାଦା angry angry.
ଏଟା ଉପର ବାଟେ ତ କାଇଁ?
Guys, ଆମେ ଦାଦା angry ହେବ, angry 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 ହେବ।
ଉପର ବାଟେ ସ୍କ୍ରୁ ବାହାରି ଦେଇଛନ୍ତି, ଘୁରେଇ ଦେଇକି ଟିକେ ଲେଖା ଦେଇଛନ୍ତି। ଏତେ
ଗୋଟେ ଯା, ପଡ ପଡ, ୟାରି ଉପରେ ପଡ଼ କାଇଁ? ଇଏ ଆସିକି ଫିଙ୍ଗିଦେବେ।
Angry angry.
ସେଇ କଣ୍ଟାକୁ ବାଡ଼େଇ ଦେନି, ସ୍କ୍ରୁକୁ ବାଡ଼େଇ ଦେନି।
ତୁ ରୁଡନ୍ ତ।
କିଛି ଯନ୍ତ୍ର ନାହିଁ ଦେଖୁନୁ, କିଛି ଟିକେ ଟିକେ ଖାଲି ରଖେଇ ଦେଇଛନ୍ତି। ଏଇ ସ୍କ୍ରୁ ସବୁ ପଶିଥିଲା, ବୁଝିପାରିଲୁ?
ତୁ କହୁଛୁ ଆମେ ଉପର ବାଟେ କଣ୍ଟା ପିନ୍ଧା ଠିକ ନା କଣ?
ଏଇଟା ରହିଯିବ ଫିଟନା, କିନ୍ତୁ ଟେକିକି ନବ।
ସବୁ ବାଡ଼ି।
ଯୋଉଠି ରଖିବୁ ସେଇଠି ପିଟି।
ମାମା, ମାମା, ସବୁ ଗୋଡ଼ା ମାମା, ଦେଖିଲେ ହୋଲ ଅଛି ତା ଭିତରେ, ହୋଲ ଅଛି ତା ଭିତରେ, ହୋଲ ଅଛି, ହୋଲ ତା ଭିତରେ, ହୋଲ ତା ଭିତରେ ଅଛି।
ହଁ। କଣ ଟେକିକି ନେଇ ହବ ନା ଆଉ ଲଗେଇ ତାକୁ ଏତେ ଓଜନ କି ଆଉ
ଏଟା ୟା ସହିତ ଏଇ କଣ୍ଟାଟା ପିଟି ଦେଲେ ଇଏ ରହିବ ରହିବ।
ଏଠି ହୋଲ ଅଛି ଏଠି ହୋଲ ଅଛି।
ହବ, କିଛି ଅସୁବିଧା ନାହିଁ।
ନା ନା, ଏଠି ହୋଲ ଅଛି ତା ଭିତରେ।
ହାତୁଡ଼ି ଫାତୁଡ଼ି ତ ନାହିଁ ତମ ଫିତା ନାହିଁ ଟିକେ ହାତୁଡ଼ି
ଆଠୁଟି ଅଛି।
ଆମ ଗାଡ଼ି ଭାଙ୍ଗିଲା ଆଉ।
ସେଇ କଣ୍ଟା ସେଇ ସ୍କ୍ରୁ
Guys, I'm so sad. It's gonna kill kill.
ନା, ୟାର ପୁରା ଲେଭୁଲ ଠିକ ଦେଇକି ରଖିବାକୁ ପଡ଼ିବ।
Kill.
ଆଗ ସାଇଜ କରିବାକୁ ପଡ଼ିବ ତାକୁ।
No.
ମୁଁ ନ ବସିଲେ କରିପାରିବି।
ସେଇଠିକି ନେଲେ ହବ।
ହୁଁ।
ଏଠି ବସା ନେଲା ବେଳକୁ ଭାଙ୍ଗି ଯାଇଥିବ।
ଆମ ତିଥି ବେବି କାନ୍ଦିଲାଣି।
ତୁ ବୋଉ ପଛ ପଟଟା ଧର, ତା ସହିତ ଧରିପାରିବୁ।
ପଛ ପଡେ।
ଆମେ ଟାଣି ଆଣି, ମୁଁ ଟାଣି ଆଣି ଆଗ।
ଏଇଟା ଏଇଟା
ହଁ ବା, ଏଟା ଏଟା ଏଟା।
ସେଟା କାଢିଦେ।
ଗାଡ଼ିଆ।
ଧରିଥିବ।
ଗାଡ଼ିଆ ଆଉ କଣ ହେବ? ଏଟା ପୁଷ୍କରିଆ।
ଆଉ ଗୋଟେ ପୁରା ଧର ରୁଡନ୍।
ହେଲା।
ଏବେ ସ୍କ୍ରୁଟା ଏବେ ଠିକ ହେଇଗଲା ନା ପୁରା ପୁରା ହବ ନା?
ଏଟା ଏ ଅଛି ନା ୟାର?
ହୁଁ, ଅଛି।
ଆଗେ ଦେନ ଏଟା ଟାଇଟ୍ କରିଦେ, ଦେ ତା ଇଏ ଦେ, ତା ସ୍କ୍ରୁ ଦେ।
ସ୍କ୍ରୁ ଅଛି।
ଏଟା ପଶିଲା ଏପଟଟା ବୋଉ, ଏପଟଟା ପଶିଲା।
ଏଟା ନୁହେଁ, ତା ସ୍କ୍ରୁ ଦେ। ପଶିଗଲା।
ଏପଟଟା ଦେନି।
ହଁ, ବୁଝିବା ପରା।
ହଁ, ଏଟା ମୁଁ ଆଣେ, ମୁଁ ଆଣେ, ମୁଁ ଆଣେ ଇଏ।
କିଛି ପକେଇ ଦେଇଛନ୍ତି ଖାଲି।
ନେ, ଗୋଟେ ସ୍କ୍ରୁ ଆସିଲାନି।
କିଛି କରିନଥିଲା ଖାଲି ଦେଇ ଦେଇକି ଏଟା ବାହାରି ଯାଇଛି ଖାଲି।
ଏଇଟା।
ଭାଙ୍ଗିବ କାହିଁକି ଲୋ? ଭାଙ୍ଗିବ କାହିଁକି? ସବୁ ବାହାରି ଯାଇଛି।
ହଁ,
ସବୁ ବାହାରି ଗଲେ।
ହୁଁ, ହେଲା ଫିଟ୍। ତାକୁ ଫିଟ୍ ଦେ, ମତେ ଦେ।
ଏବେ ଆମେ
ରହ, କିନ୍ତୁ ଏଇଠି କର, ଆଉ
ଦେ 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 ଦେ।
କିନ୍ତୁ
ଆଗରୁ ଟେକି ନେଇ ମୁଁ ବାହାରି ରହିଥା।
ପୁରା ଆସ୍ତେ ଆସ୍ତେ ଆମେ ଅନାନି, ଏଇ ଦିଟା ଘୁଷା,
ଟିକେ ନେଇଯାଇ କରିଦିଅ।
ଏଇ ଦିଟା ଘୁଷାରି, ଏଇ ଦିଟା ଘୁଷାରି, ଏଟା ଘୁଷାରି, ଏଇ ଦିଟା।
ଭैया,
ଇଏ ଲାଗିଛି ନା ଏଇଟା ଏଇଠି ଏବେ କଣ
ଏଇଟା କିନ୍ତୁ ଲାଗିବନି ଭଲ। ଏଇଟା ଲାଗୁଛି, ଏଇଟା ଲାଗିଗଲା ଭଲ। ଏଇଟା ବେଳରେ ଟିକେ କରିଛି ନା, ହଁ ଗଳିଛି ବୋଧେ, କିନ୍ତୁ ପଶୁ ନାହିଁ ଭଲ।
ହେଲା ଏବେ ହେଲା।
ନା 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 ନା, ସେ ହବନି, ସେ କିଛି ସେ ସେମିତି ରହେ, କିଛି ହବନି।
ହଲୁଛି ଟିକେ।
ଏଇ ଆମେ ଏଇଠି ଏବେ କଣ କରିବା?
କାଟି କଲା, ଏଇ କାଟିଦେଲା। ଏଇ ଛାଡ଼ ଛାଡ଼ ଛାଡ଼।
ମୁଁ ଯୋଉ ବସିଗଲି ଭଲ ଲାଗୁଛି।
ମଜା ହେଲା ହେଲା।
ଏ ଅଭ୍ୟାସ କର। ଏଇ ସ୍କ୍ରୁଟା ଦଉନୁ, ଏଇ
ଆଣ ସ୍କ୍ରୁ
ନା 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 ନା।
ବଡ଼ ବଡ଼ଟା ଦିଟା।
ବଡ଼ ଏଠି ବଡ଼।
ପସା, ଏଇ ସ୍କ୍ରୁଟା ଘୁରେଇ ଘୁରେଇ ପସା, ଟାଇଟ୍ କର।
ନା ନା, ଗାତ ହେଇଯାଇଛି, ଆଉ କାଇଁ
ଦେ ଦେ ଦେ। ନା, ମୁଁ ଲାଗୁଛି, ମୁଁ କିଛି କରିବିନି।
ଛାଡ଼େ।
କିଛି ହବନି, କାମ ଏକ ଜଲ୍ଦି।
ନା ନା, ମୁଁ କରିବି। ପ୍ଲିଜ।
ଟାଇଟ୍ ହଉଛି ପୁରା।
ଦେଖ, ଆଉ ଏଇଠି ଏଇ ସିଧା ବି ସବୁ ପୁତିବା, ସ୍କ୍ରୁ ଗୁଡ଼ାକୁ ଲଗେଇବା।
ହେଲା। ନା।
ଆଣିଲୁ ସେ ସ୍କ୍ରୁ ନା।
ନା, ବାଙ୍ଗଲା ନା।
ଟାଇଟ୍ ହେଇଛି ଜାଣିଛୁ ନା?
କଣ କରିମି ଲୋକଟା? ମୁଁ କିଛି ହେଲ୍ପ କରୁନି।
ଏଇଭଳିଆ ଆଉ ଗୋଟେ ବି ପୁରେଇ ଦେଲେ ହେଇଯିବ, ପୁରା ଷ୍ଟ୍ରଙ୍ଗ ହେଇଯିବ।
ଏଟା ହଉନାହିଁ, ଏଟା ହଉନାହିଁ ବା, ହଉନାହିଁ, ଏଟା ହଉନାହିଁ।
ଛାଡ଼ ଛାଡ଼ ଛାଡ଼,
ରହ ରହ
ଆଉ କିଛି ହବନି।
ହେଇଗଲା। ତୋ ଭଳିଆ ମେକାନିକ୍ ଯଦି ଥିବ, ଏ କିଛି ଭାଙ୍ଗିବନି କେବେ।
ମୁଁ ଏମିତି ଏମିତି ବସିକି ଧରିବି, ତୁ ଆସ୍ତେ ଆସ୍ତେ କରିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ଭାଙ୍ଗି ଯାଇଥିଲା, ଫିଙ୍ଗିବାର ଥିଲା ଏଇଟା। ଶଶୀ ତ ଆସିଥିଲେ ଫିଙ୍ଗି, ଏଇଟା ପୁରା ପକ୍କା। ଏମିତି ରୁଟ ନୁହେଁ, ଶଶୀ ଆସିଥିଲେ ଏଇଟା ପକ୍କା ଭାଙ୍ଗି ଫିଙ୍ଗି ଦେଇଥାନ୍ତା, ଏମିତି ହେଇଥିଲା ନା। ମୋ ଭାଇ କାମ କରୁଛି, ମୋ ବୋଉ କେତେ କାମ କଲାଣି। ର, ଏମିତି କେମିତି ଯିବ?
ବୁଲେଇ
ଏ କୋଉଟା ଗୋଟେ କରିଦଉଛି ନା କଣ?
ଆସ୍ତେ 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 ଆସ୍ତେ, କିଛି
ନା ନା, ଯା।
ନା, ମୁଁ ବୁଝିନି।
ନେଇଯିବା ବାହାରିଯିବ। ମୁଁ ଖାଲି ଆସ୍ତେ
ମୁଁ ସେଇ ଇଏ ହଲୁଛି।
ହଲୁଛି।
ହଁ, ଟିକେ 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 ଭାଙ୍ଗିବ ତ। ଛାଡ଼ି ଛାଡ଼ି ମୁଁ ସେ ବାହାର କଥା ଚିରି ଦେଇଥାନ୍ତା ଭାବୁଥିଲି। ର, ସେଇଟା ପାଇଁ ନା ସେ ବାହା ପଛ। ନା ନା, ଉଠ, ବାହା ପଛ। ନା ନା, ବାହା ପଛ ଭାଙ୍ଗିଗଲା। ର, ବାହା ପଛ ଟେକି ମୁଁ ଯାଇପାରୁନି। ବାହା ପଛ ଯୋଉଟା ବାହାର କରିଦେ, ଗୋଟେ ବାହା ପଛ ଆଣ ଟେକି।
କିନ୍ତୁ ଏପଟ ବା ସେମିତି ସିଧା ହେଇକି ଏପଟେ ହେଇକି ହଁ ହେଲା। ଖୁସି ହେଲା।
ଆଜି ଫ୍ରେଣ୍ଡସ୍ ଏମିତି କାମ, ମାନେ ମୁଁ ଆପଣଙ୍କ ସହିତ ଟୋଟାଲି କଥା ବି ହେଇପାରିନି। ରୁଡନକୁ ସ୍କୁଲରୁ ଆଣି ସାରିଲା ପରେ ପୁରା କାମରେ ବ୍ୟସ୍ତ ହେଇଗଲି। ତାପରେ ଲଞ୍ଚ ବି ଆମେ ବହୁତ ଫାଷ୍ଟ ଫାଷ୍ଟ କରୁଛୁ। ଲଞ୍ଚ ଏତେ ପର୍ଯ୍ୟନ୍ତ ମାନେ କରିନଥିଲୁ, ସେ ଯେଉଁ ଟେବୁଲଟା ଫିକ୍ସ ହେଇସାରିଲା ପରେ ଲଞ୍ଚ କଲୁ। ବହୁତ ଲେଟ୍ରେ ଆଜି ଲଞ୍ଚ ହେଲା। ମାନେ ଭାବନ୍ତୁ, ଏଇ ଟାଇମ୍ରେ ମୋର ଯେଉଁ ଅବସ୍ଥା, ମୁଁ ସେଇ ଟାଇମ୍ରେ ବି ଏସବୁ କାମ, ମାନେ ଇଏ ଆକ୍ଚୁଆଲି ଏଇଟା ଫିଙ୍ଗି ଦେଇଥାନ୍ତେ ସିଏ ଆସିଥିଲେ। ତ ମୁଁ ଭାବିଲି ଏଇଟା କାହିଁକି ଫିଙ୍ଗିବି, ଏଇଟା ଯଦି କରିହେବ ତାହେଲେ କରିଦେବୁ। ବୋଉ ବି ମୋତେ ବହୁତ ମାନେ ଇନସିଷ୍ଟ କଲା କି ହଁ, କରିଦେବା ଚାଲ। ତ ସେଇଥିପାଇଁ ଆମେ 2 ଜଣ ମିଶିକି ପୁରା କରିଲୁ। ଯାହା ହଉ, ଫାଇନାଲି ସେଟା ହେଇଗଲା। ତାପରେ ଏବେ ଚାଲିଛି ଏଇ କବୋର୍ଡ଼ କାମ। ପୁରା ମାନେ ଥକି ଗଲୁଣି ଆମେ, ବୋଉ ମୁଁ, ଆଉ ରୁଡନ୍ ବି ଚଲେଇଛି ତାର ସେଇଟାରେ ବି। ସିଏ ବି କହୁଛି, ମାମା ମୁଁ ବି ହେଲ୍ପ କରିବି, ମୁଁ ବି ହେଲ୍ପ କରିବି। ସିଏ ବି ବହୁତ କିଛି ହେଲ୍ପ କରୁଛି। ତ ମୁଁ ଭାବୁଛି ଆଜି ପୁରା କାର୍ପେଣ୍ଟର ହେଇଯିବି, ମାନେ ହେଇଗଲିଣି ଅଲରେଡ଼ି। ତ ସବୁ ପୁରା ସ୍କ୍ରୁ ଡ୍ରାଇଭର, ହମର ସବୁ ଧରିକି ସବୁ କାମ ଚାଲିଛି। ତ ଏଇଭଳିଆ କାର୍ପେଣ୍ଟର ବାହାର ଜାଗାରେ ଏଇଭଳିଆ ହେବାକୁ ପଡ଼ିବ, କାହିଁକିନା ଏଠି ଯାହାକୁ ବି ଡାକିବୁ ଏତେ ଜଲ୍ଦି ତ ମିଳିବେନି, ଆଉ ଯଦି ବି ମିଳିବେ ସେ ପୁରା ହାଇ ଚାର୍ଜ। ତ ସେଥିପାଇଁ ସେଦିନ ଅଚାନକ ସେ ଟେବୁଲଟା ଭାଙ୍ଗି ଯାଇଥିଲା। ତ ସେଟା ମୋର ବହୁତ ଇଚ୍ଛା ଥିଲା କେମିତି କ'ଣ ବନେଇବି, କାହିଁକିନା ସେଟାରେ ଇଏ ଡାଡା ଆଉ ବେଟା ଷ୍ଟଡ଼ି କରନ୍ତି। ସେଥିପାଇଁ ଯାହା ହଉ ବନା ହେଇଗଲା। ତ ଏବେ ଟିକେ ଭାବୁଛି ଏଇ କାମ ସରିଲା ପରେ ପୁଣି ଆହୁରି କାମ ଅଛି। ସୋ ସେଥିପାଇଁ ଆଉ କ'ଣ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ବି ହେଇପାରୁନି, ବହୁତ ବି ଭିଡ଼ିଓ ଲମ୍ବା ହେଇଯାଇଛି। କ'ଣ ହେଇଛି, ରୁଟନ୍ ବନଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ। ଆଜି ରାତିରେ ପରଟା, ଆଳୁ ବାଇଗଣ ତରକାରୀ ଆଉ ମଟର ତରକାରୀ ବି ଅଛି। ଆଉ ଇଏ ହେଉଛି ମିକ୍ସ ଭଜା, ଆଉ ତ ବାସ୍ ପରଟା, ଏତିକି ବାସ୍ ତରକାରୀ। ରାତିରେ 3 ଟାଇମ୍ ରୋଷେଇ କଲା ବେଳକୁ ବିରକ୍ତ ଲାଗୁଛି ନା। ହଁ, ପୁଣି ଝିଅ କାନ୍ଦିଲାନି। ହଁ, ଆସ।